ଓଁ ହରି ଓଁ। ଗଣାନାଂ ତ୍ୱଂ ଗଣପତି ଗୁଂ ହବାମହେ, ନିଧିନାଂ ତ୍ୱଂ ନିଧିପତି ଗୁଂ ହବାମହେ, ପ୍ରିୟାନାଂ ତ୍ୱଂ ପ୍ରିୟପତି ଗୁଂ ହବାମହେ। ବସୋ ମମ। ଓଁ ବାଣୀ ହିରଣ୍ୟଗର୍ଭାଭ୍ୟଂ ନମଃ। ଓଁ ଲକ୍ଷ୍ମୀନାରାୟଣାଭ୍ୟଂ ନମଃ। ଓଁ ଗୌରୀଶଙ୍କରାଭ୍ୟଂ ନମଃ। ସଚିପୁରନ୍ଦରାଭ୍ୟଂ ନମଃ। ଓଁ ସୀତାରାମାଭ୍ୟଂ ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଶ୍ରୀପିତୃମାତୃଚରଣକମଳେଭ୍ୟୋ ନମଃ। ଗଜାନନ ଭୂତଗଣାଦିସେବିତଂ କପିତ୍ଥ ଜମ୍ବୁଫଳଚାରୁଭକ୍ଷଣଂ ଉମାସୁତ ଶୋକ ବିନାଶକାରକଂ, ଉମାସୁତ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦପଙ୍କଜଂ, ନମାମି ବିଘ୍ନେଶ୍ୱର ପାଦପଙ୍କଜଂ। ମଙ୍ଗଳଂ ଭଗବାନ ଶମ୍ଭୋ, ମଙ୍ଗଳଂ ବୃଷଭଧ୍ୱଜ, ମଙ୍ଗଳଂ ପାର୍ବତୀନାଥୋ, ମଙ୍ଗଳାୟ ତନୋ ହରଃ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋ ହରି, ମଙ୍ଗଳାୟ ତନୋ ହରି। ଓଁ ଶ୍ରୀ ଜଗନ୍ନାଥାଧି ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଅନଳ୍ପ ଗୁଣାଧିନାୟକ, ବିଶ୍ୱବିଧାୟକ, ପ୍ରପନ୍ନ ପାରିଜାତ ପ୍ରଚୁର ଭବ ଭୟ ଭଞ୍ଜନ ମୁନିଜନ ମାନସ ହଂସ, ଦୁଃଖୀ ଦୁଃଖ ହାରକ, ଯୋଗୀ ଯୋଗ କାରକ, ସୁଖୀ ସୁଖଦାୟକ, ପ୍ରେମୀ ହୃଦ ହ୍ଲାଦକ ମହାପ୍ରଭୁ ସେଇ ମହାବାହୁ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପଦାବ୍ଜର ଅନନ୍ତ କୋଟି ଦଣ୍ଡବତ। କୀର୍ତ୍ତିମୟ ଯାହାଙ୍କ ଚରିତ, ମର୍ଯ୍ୟାଦାବନ୍ତ ଯାହାଙ୍କ ଆଦର୍ଶ, ସେହି ପରମ କାରୁଣିକ ମଙ୍ଗଳମୟ ଜଗଦାଧାର ଜଗନ୍ମୟ ଜଗତପତି ରଘୁକୁଳ ଭୂଷଣ ରାଜୀବଲୋଚନ ରାଘବେନ୍ଦ୍ର ସରକାରଙ୍କର ପାଦପଦରେ ଅନନ୍ତ କୋଟି ଦଣ୍ଡବତ। ଜଗଜ୍ଜନନୀ ସକଳ ଘଟେଶ୍ୱରୀ ଜୀବେଶ୍ୱରୀ ସକଳ ଚରାଚରେଶ୍ୱରୀ ପ୍ରାଣେଶ୍ୱରୀ ମା ଭଗବତୀ ଭକ୍ତି ମୁକ୍ତିଦାୟିନୀ ମା ଜଗଜ୍ଜନନୀ ସୀତାଙ୍କର ଅଭୟ ପଦାବ୍ଜରେ ଅନନ୍ତ କୋଟି ଦଣ୍ଡବତ। ଭକ୍ତରାଜ ଆଞ୍ଜନେୟ ମହାରାଜଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ। ଆଜି ପବିତ୍ର ଦିବସ, ଭକ୍ତଶ୍ରେଷ୍ଠ ମହାବୀର ଆଞ୍ଜନେୟଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। କାହିଁକି ନା ସିଏ ହେଉଛନ୍ତି ପ୍ରଥମ ରସିକ ମହାପ୍ରଭୁଙ୍କର ହୃଦୟରେ, ଯାହାଙ୍କ ହୃଦୟରେ ମହାପ୍ରଭୁ ବିରାଜମାନ କରନ୍ତି, ସେହି ହେଉଛନ୍ତି ଭକ୍ତରାଜ ଆଞ୍ଜନେୟ। ମୁଁ ସ୍ୱାଗତ କରିବି ଆମର ଆଜିର ପବିତ୍ର ଏ ଧାରା ବିବରଣୀ। ମହାପ୍ରଭୁ 500 ବର୍ଷର ଦୀର୍ଘ ଇତିହାସର ଆଜି ପୁନରାବୃତ୍ତି, ଆଜି ଅୟମାରମ୍ଭାୟ ଶୁଭାୟ ନୀତିରେ ଆଜି ଅନ୍ତ ଘଟିଛି ପ୍ରତୀକ୍ଷାର। ଆମେ ଦର୍ଶନ କରୁଛେ ଆଜି ମହାପ୍ରଭୁଙ୍କୁ ସେଇ ଅଯୋଧ୍ୟାର ପାବନ ଭୂମିରେ। ମୁଁ ସ୍ୱାଗତ କରିବି ମୋ ସାଥିରେ ଥିବା ମୋର ସମୀକ୍ଷକ, ମୋର ଆଙ୍କର ମହାଶୟ, ଉପସ୍ଥାପକ ମହାଶୟ ସଂଗ୍ରାମ ବାବୁଙ୍କୁ। ସୁନ୍ଦର କଥାଟିଏ ପଚାରିଛନ୍ତି ଯେ ସମସ୍ତଙ୍କ ଚିନ୍ତା ଚେତନା ଆଉ ଭାବରେ କିପରି ଭାବରେ ମହାପ୍ରଭୁ ବିଦ୍ୟମାନ। ଯିଏ ଅନ୍ତରରେ ରହନ୍ତି, ଯିଏ ଅନ୍ତର୍ଯାମୀ ସ୍ୱରୂପରେ, ସେ ମହାପ୍ରଭୁଙ୍କର କଥା ଏବଂ ଗାଥାକୁ ଭାଷାରେ ବର୍ଣ୍ଣିବା ଏ ଆମ ପକ୍ଷରେ ଦୁରୂହ। ତାଙ୍କର କୃପା ନହେଲେ ତାଙ୍କ କଥା କହିବା ଅସମ୍ଭବ। କାରଣ ସିୟ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜୋରି ଯୁଗ ପାନି। ଇଏ ଜଗତ ହେଉଛି ସୀତାରାମମୟ। ମୁଁ ସମସ୍ତଙ୍କର, ସମସ୍ତ ଭକ୍ତ କଦମ୍ବଙ୍କର ଓଡ଼ିଶାର ଲିଡ଼ିଂ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ଏ ଭବ୍ୟ ଦିବ୍ୟ ପରମ୍ପରାକୁ, ଏ ଭବ୍ୟ ଦିବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଏବଂ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା। ଇଷ୍ଟ ଦେବ ମମ ବାଳକ ରାମା, ଶୋଭା ବପୁଷ ଶତକୋଟି କାମା। କାହିଁକି ଏ ବାଳ ରୂପକୁ ଆପଣ ଦେଖୁଛନ୍ତି? ବର୍ତ୍ତମାନ ଉତ୍ତରପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ଭକ୍ତମାନଙ୍କ ସାଥିରେ, ଶ୍ରଦ୍ଧାଳୁମାନଙ୍କ ସାଥିରେ ଭାବ ବିନିମୟ କରୁଛନ୍ତି। ଇଏ ଗୋଟିଏ ଚୌପାଇ କହିଲେ ଯଥେଷ୍ଟ ହେବ ସନ୍ଥ ଶିରୋମଣିଙ୍କର। ନାନା ପୁରାଣ ନିଗମାଗମ ସମତିଂ ଯତ ରାମାୟଣ ନିଗଦିତଂ କ୍ୱଚିଦନ୍ୟତୋପି ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଳ ମାତନୋତି। ଯେ ନାନା ପୁରାଣ ନିଗମାଗମ ସମତିଂ ଯତ୍, ଇଏ ସନ୍ଥ ପ୍ରାତସ୍ମରଣୀୟ ସନ୍ଥ ଶିରୋମଣି ତୁଳସୀଙ୍କର ଭାଷାରେ ଯେ ସମସ୍ତ ପୁରାଣରୁ ସାରକୁ ମୁଁ ସଂଗ୍ରହ କରି ନାନା ପୁରାଣ ନିଗମାଗମ ସମତିଂ ଯତ୍ ରାମାୟଣ ନିଗଦିତଂ କ୍ୱଚିଦନ୍ୟତୋପି ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଳ ମାତନୋତି। ଯେ ଇଏ ସମସ୍ତ ଅତି ମଞ୍ଜୁଳ ଭାଷାରେ, ଅବୋଧ ଭାଷାରେ, ଅବଧି ଭାଷାରେ ଆକୁ ରଚନା କରିଲେ ବିରାଟ ଗ୍ରନ୍ଥକୁ ଶ୍ରୀରାମଚରିତ ମାନସ। ରାମଚରିତ ମାନସ ଇହ ନାମା ସୁନତ ଶ୍ରବଣ ପାଇ ବିଶ୍ରାମା। ଧନ୍ୟ ଧନ୍ୟ ହେ ତୁଳସୀ, ଆଜି ପ୍ରକୃତ ସମସ୍ତଙ୍କ ହୃଦୟରେ ରାମ ବିରାଜମାନ କରିଛନ୍ତି। ଆଜି ସମସ୍ତେ ହୃଦୟ ଭିତରେ ବିଶ୍ରାମ ନେଇଛନ୍ତି। ଆଜି ରାମଙ୍କୁ ପ୍ରଭୁ ଦର୍ଶନ କରୁଛନ୍ତି। ଇଏ ଅପେକ୍ଷାର ଅନ୍ତ ଘଟିଛି, ଉତ୍କଣ୍ଠାର ଅନ୍ତ ଘଟିଛି। ଆଜି ଅଯୋଧ୍ୟାର ପାବନ ଭୂମିରେ, ଯେଉଁ ଅଯୋଧ୍ୟା ହେଉଛି, ଆପଣ ଦେଖିବେ ସେ ସାତଟା ତୀର୍ଥ ଭାରତବର୍ଷରେ ଅତି ବିରଳ ତୀର୍ଥ ଭାବରେ କୁହାଯାଇଛି ଯେ ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଚୈବ ସପ୍ତୈତେ ମୋକ୍ଷଦାୟିକା। ଇଏ ଯେଉଁ ସାତଟା ମୋକ୍ଷଦାୟୀ ତୀର୍ଥ ରହିଛି, ୟାର ପ୍ରଥମରେ ରହିଛି ଅଯୋଧ୍ୟା। ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା। ପ୍ରଥମ ହେଉଛି ଅଯୋଧ୍ୟା, ଦ୍ୱିତୀୟ ହେଉଛି ମଥୁରା, ତୃତୀୟ ହେଉଛି ମାୟା। ଆପଣଙ୍କର ମନରେ ସନ୍ଦେହ ରହିବ ଦର୍ଶକ ବନ୍ଧୁ ଯେ ଏ ପୁରାତନ ପ୍ରାକ୍ତନ ଏ ଯେଉଁ ଉଦ୍ଘୋଷମୟୀ, ଏ ଯେଉଁ ସୁନ୍ଦର ଭାବରେ ଏ ଯେଉଁ ଶ୍ଲୋକର ତୀର୍ଥମାନଙ୍କର, କ୍ଷେତ୍ରମାନଙ୍କର, ଭାରତର ସପ୍ତ ତୀର୍ଥକୁ ବନ୍ଦନା କରାଯାଇଛି, ସପ୍ତ ତୀର୍ଥ ଶିରୋମଣି ବୋଲି ଖ୍ୟାତ ହୋଇଛନ୍ତି ଯେ ଅଯୋଧ୍ୟା, ମଥୁରା, ମାୟା, ମାୟା କହିଲେ ହରିଦ୍ୱାର, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀଶ୍ଚୈବ ସପ୍ତୈତେ ମୋକ୍ଷଦାୟିକା। ଆଜି ସେଇ ଅଯୋଧ୍ୟା ମନୋରମ ବେଶରେ ସଜେଇ ହେଇଛି। ବାରସ୍ୱତୀ ପୁରୀ ଅଯୋଧ୍ୟା ପରି ବ୍ରହ୍ମ ବାକାରବନ୍ତ ଜାଣି ଧରି। ଆପଣଙ୍କର କବି ସମ୍ରାଟ ପ୍ରାତସ୍ମରଣୀୟ କବି ସମ୍ରାଟ ଉତ୍କଳ ଭଞ୍ଜଙ୍କର ଭାଷାରେ ଯେ ବାରସ୍ୱତୀ ଛବି ଅଯୋଧ୍ୟା ପୁରୀ ଆଜି ସ୍ୱର୍ଗ ଭଳି ପ୍ରତୀୟମାନ ହେଉଛି। ଦର୍ଶକ ବନ୍ଧୁ, ଆମେ କହୁଥିଲୁ ଟିକିଏ ପୂର୍ବରୁ ଯେ ନାନା ପୁରାଣ ନିଗମାଗମ ସମତିଂ ଯତ୍ ରାମାୟଣ ନିଗଦିତଂ କ୍ୱଚିଦନ୍ୟତୋପି ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଳ ମାଥନତି। ନିଜର ଅନ୍ତଃସୁଖ ନିମନ୍ତେ, ଅନ୍ତରରେ ଯଦି ସୁଖ କେତେବେଳେ ଆମେ ପାଇବା ନା ଯେତେବେଳେ ବିପଦ ନୈବ ବିପଦଂ ସମ୍ପଦ ନୈବ ସମ୍ପଦଂ ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାଶ ନାରାୟଣ ସ୍ମୃତ। ଆରେ ଆପଣ ଦେଖନ୍ତୁ ଯେଉଁ ସୁନ୍ଦର ଭାବରେ ଧାଡ଼ି ବାନ୍ଧିକି ବର୍ତ୍ତମାନ ଯେଉଁ ଯୋଗୀ ଆଦିତ୍ୟନାଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶ ଯାଉଛନ୍ତି, ଶ୍ରଦ୍ଧାଳୁମାନଙ୍କୁ ସ୍ୱାଗତ କରୁଛନ୍ତି, ସମସ୍ତ ଅଭିବାଦନ ମୁଦ୍ରାରେ ରହିଛନ୍ତି। କାହିଁକି ନା ଈଶ୍ୱର ସର୍ବଭୂତେଷୁ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଆରେ ଈଶ୍ୱର ସର୍ବତ୍ର ବିରାଜମାନ, ଈଶ୍ୱର ସର୍ବଭୂତେଷୁ, ସକଳ ଭୂତରେ, ଏଷୁ ସର୍ବଭୂତ ଈଶ୍ୱର ତିଷ୍ଠତି, ସକଳ ଭୂତରେ ଇଏ ଯନ୍ତ୍ରାରୂଢ଼ାନି ମାୟୟା। ଆମେ ହେଉଛେ ଯନ୍ତ୍ରବତ୍, ସିଏ ଯେମିତି ଚଲାଉଛନ୍ତି ଆମକୁ ଆମେ ସେମିତି ଚାଲିଛେ। ତୁମ୍ଭେ ନଟ ମୁହିଁ ନଟି ଅଟଇ ସଂସାରେ, ଯେପରି ଚଳାଅ ପ୍ରଭୁ ନାଚେ ମୁଁ ସଂସାରେ। ତମେ ଯେମିତି ମୋତେ ନଚେଇବା କଥା ସେମିତି ନଚାଅ, କାରଣ ତୁମ ପାଖରେ ତୁମେ ହେଉଛ ନଟବର, ତୁମ ପାଖରେ ନଟ, ତୁମେ ନଟି, ତୁମ ସୂତ୍ର ତୁମେ ଧାରଣ କରିଛ। ତେଣୁ ସିୟ ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଜୋରି ଯୁଗ ପାନି। ଇଏ ସକଳ ଘଟରେ ଈଶ୍ୱର ସର୍ବଭୂତେଷୁ, ସମସ୍ତଙ୍କ ଭୂତରେ ଅଛନ୍ତି। ତେଣୁ ଆପଣ ଗୋଟିଏ କଥା ଏଠି ଆମେ କହିବା, ତାହେଲେ ରାମ ସକଳ ଭୂତରେ କ'ଣ ଅଛନ୍ତି? ବଶିଷ୍ଠଙ୍କୁ ପଚରାଗଲା ଯେ ହେ ବଶିଷ୍ଠ, ଆପଣ କୂଳ ଗୁରୁ, ବିଶ୍ୱାମିତ୍ର ବଶିଷ୍ଠ ଦୁଇଟି ହେଉଛନ୍ତି କୂଳ ଗୁରୁ, ବିଶ୍ୱାମିତ୍ର ହେଉଛନ୍ତି କୂଳଗୁରୁ, ବଶିଷ୍ଠ ମଧ୍ୟ ଗୁରୁ, ଯେ ପ୍ରକୃତରେ ଈଶ୍ୱର କୋଉଠି ଅଛନ୍ତି?
ଓକେ।